ପବନରେ ଫଳିଲା ଆଳୁ, ଦରକାର ପଡ଼ିଲାନି ମାଟି। ଅସମ୍ଭବକୁ ସମ୍ଭବ କରି ଦେଖାଇଲେ। ବିନା ମାଟିରେ ପନିପରିବା ଚାଷ କଥା ଆମେ କେବେ ଭାବି ପାରିବାନି। ଚାଷ କଥା କହିଲେ ପ୍ରଥମେ ମୁଣ୍ଡରେ ଆସେ ମାଟି, ଖତ ଆଉ ସଠିକ୍ ସମୟରେ ପାଣି ଦେବା କଥା ହିଁ ଆମେ ଭାବିଥାଉ। କେଉଁ ପରିବାକୁ କେଉଁ ସମୟରେ ଚାଷ କଲେ ଭଲ ଅମଳ ହୁଏ, ସେଥିପ୍ରତି ଧ୍ୟାନ ଦେଉ। କିନ୍ତୁ ଆଧୁନିକ ଯୁଗରେ କିଛି ବି ସମ୍ଭବ। ବିନା ମାଟିରେ ଫଳିଲା ଆଳୁ, ଆଉ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖୁବ୍ ଭଲ ଏବଂ ଭୂତାଣୁମୁକ୍ତ। ଅନ୍ୟ ଦେଶରେ ନୁହେଁ, ଆମ ଦେଶରେ ହିଁ ଏହା ସମ୍ଭବ ହୋଇଛି। ମଧ୍ୟପ୍ରଦେଶର ରାଜମାତା ବିଜୟରାଜେ ସିନ୍ଧିଆ ଏଗ୍ରିକଲଚର ୟୁନିଭର୍ସିଟିର ଗବେଷକମାନେ ପବନରେ ଆଳୁ ଫଳାଇବାରେ ସଫଳତା ପାଇଛନ୍ତି। ମୃତ୍ତିକା ବିନା ଏହି ଚାଷ ଏରୋପୋନିକ୍ସ ପଦ୍ଧତିରେ କରାଯାଏ। ଏଥିରେ ଗଛର ଚେର ଝୁଲିକି ରୁହେ। ଆବଶ୍ୟକ ସମୟରେ ପୋଷକ ତତ୍ତ୍ୱଯୁକ୍ତ ଜଳ ଗଛରେ ସ୍ପ୍ରେ କରାଯାଏ। କାରଣ ପାରମ୍ପରିକ ଚାଷଠାରୁ ଏହା ଭିନ୍ନ। ସାଧାରଣତଃ ଗଛଟି ପୋଷକ ତତ୍ତ୍ୱ ପାଇଁ ମାଟି ଉପରେ ନିର୍ଭର କରେ, କିନ୍ତୁ ଏରୋପୋନିକ୍ସ ପଦ୍ଧତିରେ ଚାଷ କରିବା ଦ୍ୱାରା ନିୟନ୍ତ୍ରିତ ପରିବେଶରେ ଚେରକୁ ସିଧାସଳଖ ଖଣିଜ ଯୋଗାଯାଇଥାଏ। ଏହି ପଦ୍ଧତିରେ ମୃତ୍ତିକା ଆଧାରିତ ଚାଷ ତୁଳନାରେ ଗଛ ମୂଳକୁ ଅଧିକ ଅମ୍ଳଜାନ ପହଞ୍ଚେ। ଫଳରେ ଗଛ ଦ୍ରୁତ ଗତିରେ ବଢ଼େ ଏବଂ ପର୍ଯ୍ୟାପ୍ତ ପୋଷଣ ଅବଶୋଷଣ କରେ। ଏହି ପଦ୍ଧତି ସାଧାରଣତଃ ଗ୍ରୀନ୍ ହାଉସ୍ କିମ୍ବା ନେଟ୍ ହାଉସ୍ ଭଳି ଆବୃତ ଢାଞ୍ଚା ଭିତରେ ହିଁ ସମ୍ଭବ, ଯାହାଦ୍ୱାରା ତାପମାତ୍ରା, ଆର୍ଦ୍ରତା ଓ ଜଳସେଚନ ଚକ୍ରକୁ ଧ୍ୟାନର ସହ ନିୟନ୍ତ୍ରିତ କରାଯାଇପାରେ। ଏହି କୌଶଳ ଭବିଷ୍ୟତର ବୋଲି ମନେ ହେଉଥିଲେ ମଧ୍ୟ ଏରୋପୋନିକ୍ସ ନୂଆ ନୁହେଁ। କାହିଁ କେଉଁ କାଳରୁ ଏମିତି ପଦ୍ଧତିରେ ଚାଷ ହୋଇଆସୁଛି। 1920 ଦଶକରେ ବୈଜ୍ଞାନିକମାନେ ପବନ ଆଧାରିତ ପଦ୍ଧତିରେ ଉଦ୍ଭିଦ ଚେର ବିକାଶର ଅଧ୍ୟୟନ କରିଥିଲେ। 1957ରେ ଏରୋପୋନିକ୍ସ ଶବ୍ଦ ଔପଚାରିକ ରୂପେ ଜନ୍ମ ନେଲା। 1980 ଦଶକରେ ଏହି ପଦ୍ଧତି ବ୍ୟବସାୟିକ ହେଲା। ଆଉ ଆଜି ବିଶ୍ୱବ୍ୟାପୀ ଏହି ଟେକ୍ନୋଲୋଜିର ଉପଯୋଗ ହେଉଛି। ଉଚ୍ଚ ଗୁଣବତ୍ତା ସମ୍ପନ୍ନ ଶସ୍ୟ ଉତ୍ପାଦନ ପାଇଁ ଏହି ପଦ୍ଧତି ଆପଣାଯାଉଛି। Bureau report, Argus digital.